ଆଜିଠାରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ସ୍ୱଳ୍ପ ଅଧିବେଶନ ହୋଇଥିଲେ ବି ବିରୋଧୀଙ୍କ ହାତରେ ରହିଛି ପ୍ରସଙ୍ଗର ଲମ୍ବା ତାଲିକା। ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ବିଧାୟକ ଦଳ ବୈଠକରେ ବିଚାର ବିମର୍ଶ ହୋଇଛି। ବିରୋଧୀ ଅଭିଯୋଗ କରୁଛନ୍ତି, କୋଭିଡ ପରିଚାଳନାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଲୋକଙ୍କ ପାଖରେ ଏହି ତଥ୍ୟ ରଖିବେ ଉଭୟ ବିଜେପି ଓ କଂଗ୍ରେସ। କୋଭିଡ ପରିଚାଳନା ଅବ୍ୟବସ୍ଥା ସହ ବଗଲା ଜମି ବିବାଦ, ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ, ବିଜୁଳି ଦର ବୃଦ୍ଧି, ଆୟୁଷ୍ମାନ ଭାରତରେ ରାଜ୍ୟ ସରକାର ସାମିଲ ନହେବା ପ୍ରସଙ୍ଗକୁ ଅସ୍ତ୍ର କରିବ ବିଜେପି। କଂଗ୍ରେସ ଏସବୁ ପ୍ରସଙ୍ଗ ସହ କୃଷି ବିଲ୍ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବ। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ପ୍ରସ୍ତୁତ ସରକାରୀ ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବିଧାୟକ ଦଳ ବୈଠକ। ଦଳ କହିଛି, ସାରା ଦେଶରେ କୋଭିଡ ପରିଚାଳନାରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଭଲ ସ୍ଥିତିରେ ରହିଛି। ମୃତ୍ୟୁହାର ସବୁଠୁ କମ୍। କୋଭିଡ ପରିଚାଳନାଠାରୁ ବନ୍ୟା ମୁକାବିଲା ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଦଳ ପ୍ରସ୍ତୁତ ରହିଛି। ଜିଏସଟି କ୍ଷତିପୂରଣ ମିଳୁନଥିବା ପ୍ରସଙ୍ଗ ଉଠାଇପାରେ ସରକାରୀ ଦଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅନେକ ପ୍ରସଙ୍ଗରେ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ।
ସୁନୀତା, ଆଜିଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଯେହେତୁ ଆଜି ପ୍ରଥମ ଦିନ, ଦିନ 11ଟା ବେଳୁ ଆଜି ବିଧାନସଭା ଆରମ୍ଭ ହବ। ଯଦି ବିଧାନସଭାର ପ୍ରୋସିଡିଂ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମ ଦିନ ଶୋକ ପ୍ରସ୍ତାବ ସାଧାରଣତଃ ଆଗତ ହେଇଥାଏ। ଆପଣ ଜାଣିଛନ୍ତି, ଦୁଇ ଜଣ ବିଧାୟକ, ବିଷ୍ଣୁ ଚରଣ ଦାସ, ତିର୍ତ୍ତୋଲ ବିଧାୟକ ଯିଏ ଥିଲେ, ତାଙ୍କର ଦେହାନ୍ତ ଘଟିଛି। ବାଲେଶ୍ୱର ସଦର ବିଧାୟକ ଯିଏ ଥିଲେ ମଦନ ମୋହନ ଦତ୍ତ, ତାଙ୍କର ଦେହାନ୍ତ ଘଟିଛି। ତା ସହିତ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ମଧ୍ୟ ଦେହାନ୍ତ ହୋଇଛି। ତେଣୁ ଇଏ ତିନି ଜଣଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହବ। ଯେହେତୁ ପୂର୍ବତନ ରାଷ୍ଟ୍ରପତି ରହିଛନ୍ତି ଆଉ ଦୁଇ ଜଣ ସିଟିଂ ଏମଏଲଏ ଥିଲେ, ତାଙ୍କର ଦେହାନ୍ତ ଘଟିଛି, ତେଣୁ ଗୃହକୁ ପ୍ରଥମ ଯୋଉ ରହିଛି ଦିନ 11ଟାରୁ 1 ପର୍ଯ୍ୟନ୍ତ ପ୍ରଥମ ଭାଗ, ତେଣୁ ପ୍ରଥମାର୍ଦ୍ଧଟାକୁ ଶୋକ ପ୍ରସ୍ତାବ ଆଗତ ହେଲା ପରେ ମୁଲତବୀ ସେମାନଙ୍କ ଉଦ୍ଦେଶ୍ୟରେ ମୁଲତବୀ କରାଯାଇପାରେ। ଆଉ ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ବିଧାନସଭା ଯେହେତୁ ଆରମ୍ଭ ହଉଛି, ଯଦି ତିନି ଦଳର ରଣନୀତି ଦେଖିବା ତାହେଲେ ସବୁ ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ତାଙ୍କର ବିଧାୟକ ଦଳ ବୈଠକ ବସିକି ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେପି ଆଉ କଂଗ୍ରେସଙ୍କର ଯଦି ଦେଖିବା ପ୍ରାଧାନ୍ୟ ରହିଛି, ଫୋକସ ଏରିଆ ଯଦି ଆମେ ଦେଖିବା ତାହେଲେ କୋଭିଡ ମ୍ୟାନେଜମେଣ୍ଟ ରହୁଛି। କୋଭିଡ ମ୍ୟାନେଜମେଣ୍ଟରେ କିଭଳି ରାଜ୍ୟ ସରକାର ବିଫଳ ହେଇଛନ୍ତି ସେ କଥାକୁ ଉଠେଇବା ପାଇଁ, ତଥ୍ୟ ସହିତ ସାମ୍ନାକୁ ଆଣିବା ପାଇଁ, ସରକାରଙ୍କ ସାମ୍ନାକୁ ଆଣିବା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି। ଏପଟେ ଆପଣ ଜାଣିଛନ୍ତି, ଗତକାଲି ମୁଖ୍ୟମନ୍ତ୍ରୀ ବିଧାୟକ ଦଳ ବୈଠକରେ ଯୋଉ ବିବୃତ୍ତି ରଖିଛନ୍ତି, ଯୋଉ ଅଭିଭାଷଣ ରଖିଛନ୍ତି ବା ଯୋଉ ବାର୍ତ୍ତା ଦେଇଛନ୍ତି ବିଧାୟକ ମାନଙ୍କୁ, ସେଥିରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ କି ସାରା ଭାରତ ବର୍ଷରେ ଯୋଉ କୋଭିଡ ମ୍ୟାନେଜମେଣ୍ଟ ରହିଛି, ମାନେ ଗାଁ ଠାରୁ ପଞ୍ଚାୟତ ଠୁ ଆରମ୍ଭ କରିକି ରାଜ୍ୟସ୍ତରୀୟ କ୍ଷେତ୍ରରେ ଯଦି ଆପଣ ଦେଖିବେ ଟ୍ରିଟମେଣ୍ଟ, ଖାଦ୍ୟ ଠାରୁ ଆରମ୍ଭ କରିକି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଗୋଟେ ଏକମାତ୍ର ରାଜ୍ୟ ଓଡ଼ିଶା ଯିଏକି ସବୁ ମାନେ ସମସ୍ତଙ୍କୁ ମାଗଣାରେ ସେବା ଯୋଗେଇ ଦେଇ ଆସୁଛି। ସେକେଣ୍ଡ କଥା ହଉଛି ଏଇ ଯୋଉ ଫାର୍ମ ବିଲ୍ ନେଇକି କାଲି ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଗୋଟେ କମିଟି ଗଠନ ହବ। ଏଇ ଯୋଉ ଦୁଇଟି ଫାର୍ମ ବିଲ୍ ଆସିଛି, ଯାହାକୁ ନେଇକି ଆପଣ ଜାଣିଛନ୍ତି ରାଜ୍ୟସଭା ଆଉ ଲୋକସଭାରେ ମଧ୍ୟ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଯେ କିଛି କିଛି କଥାରେ କନସର୍ନ ଉଠେଇଛି ଯେ ଷ୍ଟାଣ୍ଡିଂ କମିଟି, ସିଲେକ୍ଟ କମିଟିକୁ ପଠାଯାଉ ବୋଲି ଦାବି କରିଥିଲା। ସେ ପ୍ରସଙ୍ଗରେ କାଲି ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ବିବୃତ୍ତି ରଖିଛନ୍ତି, ସେଥିରେ କୁହାଯାଇଛି, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କି ଗୋଟେ କମିଟି ଗଠନ ହବ ଫାର୍ମ ବିଲ୍ କୁ ନେଇକି, ସେଥିରେ ଏମପି ରହିବେ, ଏମଏଲଏ ରହିବେ, ତା ସହିତ ଯୋଉମାନେ ଫାର୍ମର ଲିଡର ଅଛନ୍ତି ସେମାନେ ରହିବେ। ସେମାନେ ଆଲୋଚନା କରିବେ କଣ ପ୍ରକୃତରେ ବିଲ୍ ରହିଛି, କଣ ହବା ଦରକାର, ସେ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତକାଲି କହିଛନ୍ତି। ତା ସହିତ ଯୋଉ ନ୍ୟୁ ଏଜୁକେସନ ପଲିସି ଆସିଛି, ସେ ପଲିସି ଉପରେ ମଧ୍ୟ ଗୋଟେ କମିଟି ଫର୍ମ ହେଇଛି। ଯୋଉ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେମିତି ଶିକ୍ଷାବିତ୍ କଥା କୁହନ୍ତୁ, ଶିକ୍ଷକ ସମାଜ କଥା କୁହନ୍ତୁ, ସେମାନେ କେମିତି ଦେଖୁଛନ୍ତି ନ୍ୟୁ ଏଜୁକେସନ ବିଲ୍ ଯୋଉ ପଲିସିକୁ କେମିତି ଦେଖୁଛନ୍ତି, ସେ କଥାକୁ ମଧ୍ୟ ସେମାନେ ଆଣିବେ, ଦୃଷ୍ଟିକୁ ଆଣିବେ ଆଉ ସେ ଅନୁସାରେ ପଦକ୍ଷେପ ନେବେ।
ନିହାତି ଭାବରେ ଯେମିତି ଆପଣ କହିଲେ ଯେ ନିହାତି ଭାବରେ ବିରୋଧୀଙ୍କ ହାତରେ ତ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ସରକାରୀ ଦଳ ମଧ୍ୟ ଆମେ କହିପାରିବା ଯେ ଯେଭଳି ଭାବରେ ପୁରା ପ୍ରସ୍ତୁତ ରହିଛି ସରକାରଙ୍କୁ ଘେରିବା ପାଇଁ, ବିରୋଧୀ ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି ତାର କିଭଳି ମୁକାବିଲା କରାଯିବ ସେ ନେଇ ମଧ୍ୟ ରଣନୀତି ସ୍ଥିର ହୋଇଛି ଏବଂ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଦଳ ପ୍ରସ୍ତୁତ ରହିଛି।
ଆଉ ତା ସହିତ ଯେମିତି ଓଡିଆ ଭାଷା
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।